ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ମଧ୍ୟ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆସିଲା ଇ ଶ୍ରମ ଯୋଜନାରେ ଖୁସି ଖବର। ସରକାର ଏବେ ମାସକୁ ଦେବେ 1500 ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ ଓ କେମିତି ପାଇବେ ଏହାର ଲାଭ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ଚ୍ୟାନେଲରେ ଯଦି ନୂଆ ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଜନମଙ୍ଗଳକାରୀ ଯୋଜନା ପ୍ରଣୟନ କରାଯାଉଛି। ଯୋଜନା ମଧ୍ୟରୁ ହେଉଛି ଇ ଶ୍ରମ କାର୍ଡ଼, ଯାହାକି କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ। ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଚାର୍ଜ ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଇ ଶ୍ରମ କାର୍ଡ଼ର ଲାଭ ଆପଣ କିପରି ପାଇବେ? ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣର ସହାୟତା ମଧ୍ୟ ପାଇବେ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପାଇବେ। ଇ ଶ୍ରମ ପୋର୍ଟାଲରେ ଆପଣ କିଭଳି ନିଜକୁ ପଞ୍ଜୀକରଣ କରାଇବେ? ଇ ଶ୍ରମ ପୋର୍ଟାଲକୁ ପଞ୍ଜୀକରଣ କରିବାକୁ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ww.ishram.government.inକୁ ଯାଆନ୍ତୁ ଏବଂ ରଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଏହାପରେ ଫୋନରେ OTP ଆସିବ, ଏହାକୁ ଦିଅନ୍ତୁ। ପଞ୍ଜୀକରଣ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ଏହାପରେ ଡକ୍ୟୁମେଣ୍ଟ ଗୁଡ଼ିକ ୱେବସାଇଟରେ ଅପଲୋଡ଼ କରନ୍ତୁ ଏବଂ ତାପରେ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାରେ ସମର୍ଥ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଇ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।